ଯୋଉଦିନ ତମକୁ ମୁଁ ପେମେଣ୍ଟ କରିବି।
ଲକଡାଉନ ଉଠାଅ ନା। ଲକଡାଉନ କଣ ଗାଡି ଚଲଉନଥିଲ? ଲକଡାଉନ ଚାଲିଲେ ମତେ କଣ? ଲକଡାଉନ କଣ ଦୋକାନ ବଜାର ମାର୍କେଟ ଖୋଲା ନଥିଲା? ଭୁବନେଶ୍ୱର ଲୋକ
ଗଭର୍ଣ୍ଣମେଣ୍ଟ ଲକଡାଉନ ବନ୍ଦ କରିଛି, ଲକଡାଉନ ର ପଇସା ନାହିଁ, ଘର ଭଡା ଦେବା ପାଇଁ ତମେ
ଘର ଭଡା ଦେବା ପଇସା ନେବେ, ଚାକିରି ଛାଡି ଘରେ ଚାଷ କର।
ଘରେ ଚାଷ ତମେ କିଏ ଚାଷ କରିବା ପାଇଁ ତମେ କହିବାର କିଏ?
ଦାଣ୍ଡେ ମରେ ଦେଖେ, ତୋ ଗାଡି ତୁ ବାହାର କର ଦେଖିଆ।
କଣ
ଭୁବନେଶ୍ୱରରେ।
ବିହେଭିୟର ଠିକ କର।
ଫାଇନାନ୍ସ କମ୍ପାନୀର ଗୁଣ୍ଡାଙ୍କ ରାଜ। ଟଙ୍କା ଆଦାୟ କରିବା ପାଇଁ ଦେଉଛନ୍ତି ଅନେକ ଧମକ ଚମକ। ଟଙ୍କା ଦିଅ, ନହେଲେ ଘରୁ ଘୋଷାଡ଼ି ଆଣିବୁ। ହିନ୍ଦୁଜା ଫାଇନାନ୍ସର ନିଜକୁ ବୁଲାଉଥିବା ଜଗତସିଂହପୁରର କଲେକ୍ସନ ମ୍ୟାନେଜର ସୁମିତ ଖୁଲମ ଖୁଲା ଲୋକମାନଙ୍କୁ ଦେଉଛନ୍ତି ଧମକ ଚମକ।
କିଛି ଦେଇନୁ, ଦାଣ୍ଡେ ମରେ ଦେଖେ, ତୋ ଗାଡି ତୁ ବାହାର କର ଦେଖିଆ।
କଣ
ଭୁବନେଶ୍ୱରରେ।
ବିହେଭିୟର ଠିକ କର।
ପେମେଣ୍ଟ ଦେଲା ପରେ ବି ରସିଦ ଦେଉନାହାନ୍ତି ଏବଂ ତା ପ୍ରତିବଦଳରେ ଦେଉଛନ୍ତି ଅନେକ ଧମକ।
ମୁଁ ଏବେ ବି ତମକୁ କହୁଛି, ତମର ଗୋଟେ କିସ୍ତି ମୁଁ ନେଇଛି, କିନ୍ତୁ ତମେ ପ୍ରମାଣ କରିବାକୁ ଚାହିଁଲେ କରିପାରିବ ନାହିଁ।
ଆପଣ ନେଇଛନ୍ତି ଗୋଟେ କିସ୍ତି, ମୁଁ କିନ୍ତୁ ପ୍ରମାଣ
ମୁଁ ତମକୁ ଏବେ ବି କହୁଛି, ତମେ ନାକରେ କାଠି ପୁରେଇ ଛିଙ୍କିବ ନା, ତମେ ଜାଣିନ ଆମ ବାବଦରେ।
କଣ କରିବେ? କଣ କରିବେ?
ତମେ ଆମ ବାବଦରେ ଜାଣିନ କିଛି।
କଣ କରିବେ କହୁନାହାନ୍ତି? କଣ କରିବେ?
ତମେ ଲୋନ ସୁଝି ସାରିଲା ପରେ କଥାବାର୍ତ୍ତା କରିବ ମୋ ସାଙ୍ଗରେ।
କଣ କରିବେ କହୁନାହାନ୍ତି?
ଘରୁ ଉଠାଇ ଆଣିବେ ଦାଣ୍ଡକୁ ବାପା ମାଙ୍କୁ ବୋଲି ଏଭଳି ଭାବରେ ଦେଉଛନ୍ତି ଧମକ। ତୁମ ପରିବାର ସହିତ ତୁମକୁ ରାସ୍ତାରେ ଆଣ୍ଠେଇବା ସହ ତୁମ ଫଟୋ ବ୍ୟାଙ୍କରେ ଲଗାଇବୁ।
ତମ ଭଳିଆ ହଜାରେ କଷ୍ଟମର ମୋ ପାଖରେ ଆଣ୍ଠଉଛନ୍ତି, ହଜାରେ କଷ୍ଟମର ତମ ଭଳିଆ।
କିଏ ଆଣ୍ଠଉଛି, କିଏ ଉଠୁ ବସଉଛି, ସେଇଟା ମୁଁ ଜାଣିବାର ନାହିଁ। ଘରକୁ କଣ ପାଇଁ ଗୁଣ୍ଡା ପଠେଇବ ମତେ କୁହ ଆଗ।
କାଲି ପଠେଇବି, କାଲି ପିଲା ଟିକେ ପଇସା ମାଗିବାକୁ, ତମ ବାପାକୁ ବୋଉ କାଲି ପଇସା ମାଗିବ ଘରେ ଦେଖ।
କଣ ପାଇଁ ଗୁଣ୍ଡା କଣ ପାଇଁ ପଠେଇବ ମତେ କୁହ? ଗୁଣ୍ଡା ମତେ ଧମକେଇଲ କଣ ଗୁଣ୍ଡା ପଠେଇବା ପାଇଁ?
କାଲି ତମ ଘରକୁ ପିଲା ଯାଇ ପଇସା କେମିତି ମାଗୁଛନ୍ତି ଦେଖ।
ଅଧିକାର କଣ
ଅଛି ବା ଆମ ପାଖରେ ଏମିତି ପାୱାର ଅଛି।
ଗାଡି ଉଠେଇବାର ଅଧିକାର ଅଛି।
ଆମ ପାଖରେ
ଗାଡି ଉଠେଇବାର ଅଧିକାର ଅଛି।
ଅଛି।
ଧମକେଇବା ପାଇଁ ଅଧିକାର ନାହିଁ, ଧମକେଇବାର ଅଧିକାର ନାହିଁ। ତମେ ଇନଡାଇରେକ୍ଟ ଧମକଉଛ ତ ଠିକ ଅଛି, ମତେ ଯୋଉ ଇନଡାଇରେକ୍ଟ
ନା, ପଇସା ମାଗିବାର ଏଇଟା ଗୋଟେ ତରିକା।
ହେଲା।
ତୋ କୋଅପରେସନ ବ୍ୟାଙ୍କ ଶୁଣୁ, ତୋ କୋଅପରେସନ ବ୍ୟାଙ୍କ ତୋ ଫଟୋ ନ ଲଗେଇଛି, ତୁ ଦେଖିବୁ ତୋ ସାଙ୍ଗେ ଡିଫଲ୍ଟର କଷ୍ଟମର ଫଟୋ
ପଇସା ନେଲା ପରେ ବି ମିଳିପାରୁନାହିଁ ଲୋକମାନଙ୍କୁ ରସିଦ, ଓଲଟି ଧମକ ଚମକ। ଏବଂ ଆହୁରି ମଧ୍ୟ ସେମାନେ କହୁଛନ୍ତି, ଲକଡାଉନ ହେଉ କି ସଟଡାଉନ କି ସରକାର କିଏ ଆମେ ଜାଣିନୁ, କି ଗାଇଡଲାଇନ ଆମେ କିଛି ବି ଜାଣିନୁ, ପଇସା ଦିଅ ନହେଲେ ଆମେ କିଏ ତୁମକୁ ଦେଖେଇଦେବୁ।
ହଁ, ମୁଁ ତମକୁ ଏବେ ବି କହୁଛି, ତମେ ନାକରେ କାଠି ପୁରେଇ ଛିଙ୍କିବ ନା, ତମେ ଜାଣିନ ଆମ ବାବଦରେ।
କଣ କରିବେ? କଣ କରିବେ?
ତମେ ଆମ ବାବଦରେ ଜାଣିନ କିଛି।
କଣ କରିବେ କହୁନାହାନ୍ତି? କଣ କରିବେ?
ତମେ ଲୋନ ସୁଝି ସାରିଲା ପରେ କଥାବାର୍ତ୍ତା କରିବ ମୋ ସାଙ୍ଗରେ।
କଣ କରିବେ କହୁନାହାନ୍ତି? ତମକୁ ମୁଁ ପେମେଣ୍ଟ କରିବି।
ଲକଡାଉନ ଉଠାଅ ନା। ଲକଡାଉନ କଣ ଗାଡି ଚଲଉନଥିଲ? ଲକଡାଉନ ଚାଲିଲେ ମତେ କଣ? ଲକଡାଉନ କଣ ଦୋକାନ ବଜାର ମାର୍କେଟ ଖୋଲା ନଥିଲା? ଭୁବନେଶ୍ୱର ଲୋକ
ଗଭର୍ଣ୍ଣମେଣ୍ଟ ଲକଡାଉନ ବନ୍ଦ କରିଛି, ଲକଡାଉନ ର ପଇସା ନାହିଁ, ଘର ଭଡା ଦେବା ପାଇଁ ତମେ
ଘର ଭଡା ଦେବା ପଇସା ନେବେ, ଚାକିରି ଛାଡି ଘରେ ଚାଷ କର।
ଘରେ ଚାଷ ତମେ କିଏ ଚାଷ କରିବା ପାଇଁ ତମେ କହିବାର କିଏ?
ଏବଂ ଆହୁରି ମଧ୍ୟ ସେମାନେ କହୁଛନ୍ତି, ଲକଡାଉନ ହେଉ କି ସଟଡାଉନ କି ସରକାର କିଏ ଆମେ ଜାଣିନୁ, କି ଗାଇଡଲାଇନ ଆମେ କିଛି ବି ଜାଣିନୁ, ପଇସା ଦିଅ ନହେଲେ ଆମେ କିଏ ତୁମକୁ ଦେଖେଇଦେବୁ। ବାର ବାର ଏଭଳି ଧମକ ଦେଉଛନ୍ତି।
ଯୋଉଦିନ ତମକୁ ମୁଁ ପେମେଣ୍ଟ କରିବି।
ଲକଡାଉନ ଉଠାଅ ନା। ଲକଡାଉନ କଣ ଗାଡି ଚଲଉନଥିଲ? ଲକଡାଉନ ଚାଲିଲେ ମତେ କଣ? ଲକଡାଉନ କଣ ଦୋକାନ ବଜାର ମାର୍କେଟ ଖୋଲା ନଥିଲା? ଭୁବନେଶ୍ୱର ଲୋକ
ଗଭର୍ଣ୍ଣମେଣ୍ଟ ଲକଡାଉନ ବନ୍ଦ କରିଛି, ଲକଡାଉନ ର ପଇସା ନାହିଁ, ଘର ଭଡା ଦେବା ପାଇଁ ତମେ
ଘର ଭଡା ଦେବା ପଇସା ନେବେ, ଚାକିରି ଛାଡି ଘରେ ଚାଷ କର।
ଘରେ ଚାଷ ତମେ କିଏ ଚାଷ କରିବା ପାଇଁ ତମେ କହିବାର କିଏ? ବିହେଭିୟର ଠିକ କର।
ପଇସା ଦଉନ,
ବିହେଭିୟର ଠିକ କର। ମତେ କମ୍ପାନୀ କହୁନି, ତମେ କହୁଛ।
ଡିଫଲ୍ଟର କଷ୍ଟମର ତତେ କଣ କରିବି?
ଆବେ କମ୍ପାନୀ କରୁନି, ତମେ କରୁଛ ହେଲା, ତମର ଅକାତ ହିଁ ନାହିଁ।
କମ୍ପାନୀ ମତେ ଦେଇଛି, ତତେ ଟାଣିବା ପାଇଁ କମ୍ପାନୀ ମତେ ପାୱାର ଦେଇଛି।
ସେମାନଙ୍କର ଧମକରେ ଅତିଷ୍ଠ ହୋଇସାରିଲେଣି ଫାଇନାନ୍ସ କମ୍ପାନୀରୁ ପଇସା ନେଇଥିବା ଲୋକମାନେ। ତେବେ ଏଭଳି ଭାବରେ ଫାଇନାନ୍ସ କମ୍ପାନୀରୁ ଆସୁଛି ଧମକ।
ଯୋଉଦିନ ତମକୁ ମୁଁ ପେମେଣ୍ଟ କରିବି।
ଲକଡାଉନ ଉଠାଅ ନା। ଲକଡାଉନ କଣ ଗାଡି ଚଲଉନଥିଲ? ଲକଡାଉନ ଚାଲିଲେ ମତେ କଣ? ଲକଡାଉନ କଣ ଦୋକାନ ବଜାର ମାର୍କେଟ ଖୋଲା ନଥିଲା? ଭୁବନେଶ୍ୱର ଲୋକ
ଗଭର୍ଣ୍ଣମେଣ୍ଟ ଲକଡାଉନ ବନ୍ଦ କରିଛି, ଲକଡାଉନ ର ପଇସା ନାହିଁ, ଘର ଭଡା ଦେବା ପାଇଁ ତମେ
ଘର ଭଡା ଦେବା ପଇସା ନେବେ, ଚାକିରି ଛାଡି ଘରେ ଚାଷ କର।
ଘରେ ଚାଷ ତମେ କିଏ ଚାଷ କରିବା ପାଇଁ ତମେ କହିବାର କିଏ?
ଏହା ଶୁଣିବା ପରେ ଲକଡାଉନ ସମୟରେ ଆସୁଥିବା ଧମକ ଉପରେ ସରକାରଙ୍କର କଣ ରହୁଛି ପ୍ରତିକ୍ରିୟା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।